ବନ୍ଧୁଗଣ, ନମସ୍କାର। ବନ୍ଧୁଗଣ, ଆଜି ଏଇ ଯେଉଁ ପ୍ରେସ୍ ବାର୍ତ୍ତାଳାପ ପୂର୍ବରୁ ଯେଉଁ ଘଟଣା ବିଷୟରେ ମୁଁ ଆପଣଙ୍କ ସାଙ୍ଗରେ ଚର୍ଚ୍ଚା କରିବି, ମୁଁ ଆଗ ଆପଣ ସମସ୍ତଙ୍କୁ, ଯେଉଁମାନଙ୍କ ସାଙ୍ଗରେ ଆପଣମାନଙ୍କ ପରି ଗୁଣୀ ଜ୍ଞାନୀ ବ୍ୟକ୍ତିତ୍ୱ, ଯେଉଁମାନଙ୍କ ସାଙ୍ଗରେ ଆମର କନଷ୍ଟାଣ୍ଟ ବେସିସ୍ରେ ଇଣ୍ଟରାକ୍ସନ୍ ହୁଏ, ଆମେ ଗୋଟେ କାମରେ ଲାଗିଥାଉ, ଆପଣ ଆପଣଙ୍କ କାମରେ ଲାଗିଥାନ୍ତି, କିନ୍ତୁ ଅଲ୍ଟିମେଟଲି ଲୋକଙ୍କ ସୁବିଧା ପାଇଁ ଏପଟ ଆଡ଼ୁ ବି ଉଦ୍ୟମ ଥାଏ, ଆପଣଙ୍କ ଆଡ଼ୁ ବି ଉଦ୍ୟମ ଥାଏ। ଆଉ ଆଜି ଯେଉଁ ଘଟଣା ବିଷୟରେ ଏବଂ ତା ପରବର୍ତ୍ତୀ ଯେଉଁ ଡେଭଲପମେଣ୍ଟ ଉପରେ ଆପଣଙ୍କ ସାଙ୍ଗରେ ଚର୍ଚ୍ଚା କରିବା ପାଇଁ ଏଠି ବସିଛେ, ମୁଁ ଆଗ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି। ବନ୍ଧୁଗଣ, ଆପଣଙ୍କ ପାଖରେ ଖାଲି ଏତିକି କହି ରଖିବାକୁ ଚାହୁଁ ଯେ ଡବଲ ଇଞ୍ଜିନ୍ ଗଭର୍ଣ୍ଣମେଣ୍ଟ କାମ କମ୍ ଏବଂ ରଙ୍ଗ ପରିବର୍ତ୍ତନ, ନାଁ ପରିବର୍ତ୍ତନରେ ଅନେକ ସମୟରେ ତାର ଥ୍ରଷ୍ଟଟି ଜାରି ରଖେ। ଏ ସରକାର ଯେତେବେଳେ ନୂଆ ନୂଆ ଆସିଲା, ସେ ସମୟରେ ଆଗ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁକୁ ପରିବର୍ତ୍ତନ କରି ଆଉ ଗୋଟେ ନୂଆ ନାଁ କ'ଣ ହେବା କଥା, ତାକୁ ନେଇକରି ଗୋଟେ ଚର୍ଚ୍ଚା ଆରମ୍ଭ କଲେ। ମୁଁ ଚାହିଁବି ରେଭେନ୍ସା ବିଶ୍ୱବିଦ୍ୟାଳୟର ଗୋଟେ ଫଟୋଗ୍ରାଫ ସେମାନେ ଦେଖାନ୍ତୁ। ଆଗ ଚର୍ଚ୍ଚା କରାଗଲା ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଯେଉଁଟା ଆମର ପରିଚୟ, ଯିଏ ପଢ଼ିଥାଉ, ଯିଏ ନ ପଢ଼ିଥାଉ, ଓଡ଼ିଶାର ଯେକୌଣସି କୋଣର ବି ଥାଉ, ବିଭିନ୍ନ ସମୟରେ ଓଡ଼ିଶାରେ ଅନେକ ଜିନିଷ ଯାହାକୁ ନେଇକରି ଆମେ ଗର୍ବ କରୁ, ଗୋଟେ ଗର୍ବର ଆଉ ଗୌରବର ବିଷୟ ହେଉଛି ରେଭେନ୍ସା ବିଶ୍ୱବିଦ୍ୟାଳୟ। ହଠାତ୍ କିନି ଯେତେବେଳେ ନିଷ୍ପତ୍ତି ନିଆଗଲା ଯେ ନାଁଟି ପରିବର୍ତ୍ତନ ହେବ, ବ୍ୟକ୍ତିଗତ ଭାବେ ମୁଁ ଜଣେ ପୁରାତନ ଛାତ୍ର ହିସାବରେ ଏବଂ ମୋ ପରି ଅନେକ ଛାତ୍ରଛାତ୍ରୀ, ଅଭିଭାବକ, ଅନେକ ଲୋକ ଯେଉଁମାନେ ଚିନ୍ତକ, ସମସ୍ତଙ୍କର ତାକୁ ନେଇକରି ଗୋଟେ ଅବଜେକ୍ସନ୍ ରହିଲା ଏବଂ ଆମେ ତାକୁ ନେଇକରି ରାଜରାସ୍ତାକୁ ମଧ୍ୟ ଆସିଲୁ। ରେଭେନ୍ସା ବିଶ୍ୱବିଦ୍ୟାଳୟର ଏଇ ଯେଉଁ ରାଜରାସ୍ତାକୁ ଆସିବା କ୍ରମରେ ଆମେ ଦେଖିଲୁ ଯେ ଆମେ ଗୋଟେ ମଶାଲ ର୍ୟାଲି କଲୁ। ମୁଁ ଚାହିଁବି ଗୋଟେ ମଶାଲ ର୍ୟାଲି ଆପଣ ଦେଖନ୍ତୁ। ଗୋଟେ ଅତ୍ୟନ୍ତ ଡିସେଣ୍ଟ ୱେରେ ଆମେ ଆମ ପ୍ରୋଟେଷ୍ଟକୁ ଜାରି କରି, ଆମର ଗୋଟେ ମାତ୍ର ଉଦ୍ୟମ ଥିଲା ଯେ ଗୋଟେ ମେସେଜ ବା ବାର୍ତ୍ତା ରାଜ୍ୟ ସରକାରଙ୍କୁ ଦବୁ, କେନ୍ଦ୍ର ସରକାରଙ୍କୁ ଦବୁ ଯେ ଆପଣ ଖାଲି ନାଁ ପରିବର୍ତ୍ତନ କରିଦେଲେ ହେବ ନାହିଁ। ବିଶେଷ କରି ରେଭେନ୍ସାକୁ ନେଇକରି ଯେଉଁ ଐତିହ୍ୟ, ତାକୁ ଯଦି ଆପଣ ନ ଜାଣିକିରି ନାଁଟି ବଦଳାଇବା ପାଇଁ ଉଦ୍ୟମ କରୁଛନ୍ତି ବା ଚିନ୍ତା କରୁଛନ୍ତି, ତା ଗ୍ରହଣୀୟ ନୁହେଁ। ଏବଂ ତାଠୁ ଆଉ ଗୋଟେ ବଡ଼ ଜିନିଷ ହେଉଛି ଯେ ଆପଣ କ'ଣ ପାଇଁ ରେଭେନ୍ସାକୁ ସେଣ୍ଟର ଅଫ୍ ଏକ୍ସେଲେନ୍ସ କରିବା ପାଇଁ ଚିନ୍ତା କରୁନାହାନ୍ତି? କାହିଁକି ତାକୁ ହାର୍ଭାର୍ଡ ଆଉ ଅକ୍ସଫୋର୍ଡ ପରି ଗୋଟେ ଏମିତି ପୋଜିସନରେ ପହଞ୍ଚେଇବେ ଯାହାକୁ ନେଇକରି ଓଡ଼ିଶା ଗୌରବାନ୍ୱିତ ହେବ, ଯାହାକୁ ନେଇକି ଭାରତବର୍ଷ ଗୌରବାନ୍ୱିତ ହେବ? ଆଜି ମଧ୍ୟ ଭାରତବର୍ଷରେ ବିଭିନ୍ନ ଜାଗାରେ ଯଦି ଆମକୁ କିଏ ଗୌରବ ଆଣିଦିଏ, ରେଭେନ୍ସାର ସେଇ ଛାତ୍ରଟିଏ, ସିଏ ଯେଉଁ ଚିନ୍ତାଧାରାର ଥାଉ, ସେ ଯେଉଁ ଜାଗାର ଥାଉ, ଦେଶରେ ଯେଉଁ ଜାଗାରେ ପୋଜିସନିଂ ହେଇକିରି ଥାଉ, କିନ୍ତୁ ଆମେ ଗର୍ବ କରୁ ଯେ ସିଏ ରେଭେନ୍ସାର ଛାତ୍ର ଏବଂ ରେଭେନ୍ସାର ଛାତ୍ର ଯାଇକରି ନାଁ କରିଛି। ଯେତେବେଳେ ପରିବର୍ତ୍ତନ ପାଇଁ ଆମେ ଲଢ଼େଇ ରାସ୍ତାରେ କଲୁ, ସେ ରାସ୍ତାର ଲଢ଼େଇକୁ ନେଇକରି ରାଜ୍ୟ ସରକାର ସାଙ୍ଗେ ସାଙ୍ଗ ବିଭିନ୍ନ ପ୍ରକାର ପଦକ୍ଷେପ ନେଲେ। ବିଭିନ୍ନ ପ୍ରକାର ପଦକ୍ଷେପ ନେଲା ପରେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଯେଉଁମାନେ ସବୁ ଇନକ୍ଲୁଡ଼ିଂ ମୋତେ, ଆମେ ରାଜରାସ୍ତାକୁ ଯାଇଥିଲୁ, ଆମ ନାଁରେ ସବୁ କେସ୍ କଲେ ଏବଂ ବେଶୀ ଆମେ ମର୍ମାହତ ଯେ ଆମମାନଙ୍କ ନାଁରେ ଆର୍ମସ ଆକ୍ଟରେ କେସ୍ କଲେ। ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଆର୍ମସ ଆକ୍ଟ 25 ଆଉ 27 ଆର୍ମସ ଆକ୍ଟରେ ଆମ ନାଁରେ ଗୋଟେ ଏଫଆଇଆର ରୁଜୁ କରାଗଲା। ତଥାପି ଆମକୁ ଏଇ ଯେଉଁ ଆର୍ମସ ଆକ୍ଟରେ କେସ୍ ହେବା ସତ୍ତ୍ୱେ ଏ ସରକାର, ମୁଁ ଏବଂ ମୋ ପରି ଅନେକ ବ୍ୟକ୍ତିତ୍ୱ, ଏଇଠି ତ ବ୍ୟୋମକେଶ ବାବୁ ମାନ୍ୟବର ବିଧାୟକ ଥିଲେ, ଆମର ଆଉ ଜଣେ ଛାତ୍ର ଥିଲେ ରେଭେନ୍ସା କଲେଜର, ଯାହାଙ୍କ ନାଁରେ ଆର୍ମସ ଆକ୍ଟରେ କେସ୍ କରେଇଥିଲେ। କେସ୍ କରିବା ଲୋକ ଜାଣିଛନ୍ତି କିଏ? ଏବିଭିପିର ଜଣେ ଛାତ୍ର। ଆଶ୍ଚର୍ଯ୍ୟ, ଆମେ ଗୋଟେ ଦଳ ପରିବର୍ତ୍ତନ ହେଲା, ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ଗଭର୍ଣ୍ଣମେଣ୍ଟ ହେଲା, ଆମେ ଯାଇଛୁ ଗୋଟେ ନାଁ ପରିବର୍ତ୍ତନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ, କିନ୍ତୁ ଆଶ୍ଚର୍ଯ୍ୟ, ଏବିଭିପିର ଜଣେ ଛାତ୍ର, ଜଣେ ରିସର୍ଚ୍ଚ ସ୍କଲର, ବିଜେପିର ଗୋଟେ ଷ୍ଟୁଡେଣ୍ଟ ୱିଙ୍ଗ ସେଇଟା, ହଠାତ୍ କିନି ଗୋଟେ ନାଁରେ ଆମର କେସ୍ କରୁଛ। ମୁଁ ତ ବ୍ୟକ୍ତିଗତ ଭାବେ ବେଶୀ ମର୍ମାହତ ହେଲି ଯେ ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ ନବୀନ ବାବୁଙ୍କର ଜଣେ ଫୁଟ ସୋଲଜର ହିସାବରେ ଏମିତି କୌଣସି କାର୍ଯ୍ୟରେ ମୁଁ ଲିପ୍ତ ନାହିଁ ଯେଉଁଥିରେ ଆପଣ ଇଙ୍ଗିତ କରିପାରିବେ ବା ପିନ୍ ପଏଣ୍ଟ କରିପାରିବେ ବା କୌଣସି ଆଇନ ଉଲ୍ଲଂଘନ କରୁଥିବା କାମ ଆମେ କେବେ ଚିନ୍ତା ମଧ୍ୟ କରୁନାହୁଁ। ଯେଉଁଥିପାଇଁ ଆମକୁ ବେଶୀ ବାଧିଲା ଯେ ଆପଣ କେସ୍ କଲେ ଆର୍ମସ ଆକ୍ଟର କେସ୍। ତାପରେ ଆସିଲା ମାଳ ମାଳ ମନ୍ତବ୍ୟ, ବିଭିନ୍ନ ଲୋକ, ମୁଖପାତ୍ର, ଭାରତୀୟ ଜନତା ପାର୍ଟିର ନେତୃସ୍ଥାନୀୟ ବ୍ୟକ୍ତିତ୍ୱ ଯେ ନାହିଁ, ଏଇଟା ଭୁଲ ହେଇଗଲା। ଏସବୁ ଜିନିଷକୁ ନେଇକିରି ଆମେ ବାଧ୍ୟ ହେଲୁ ଯେ ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନକୁ ଆମେ ଯାଇକିରି ପହଞ୍ଚିବୁ। ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନ ଗୋଟେ ରିପୋର୍ଟ ମାଗିଲା ମାଲଗୋଦାମ ଥାନାରୁ। ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ମାଲଗୋଦାମ ଥାନାରୁ ଯେଉଁ ରିପୋର୍ଟ ଆସିଲା ସେଥିରେ ଲେଖା ଉଲ୍ଲେଖ ହେଲା ଯେ ଏ କେସ୍ଟି ଗୋଟେ ମିଛ କେସ୍, ଗୋଟେ ଫଲ୍ସ କେସ୍। ଆପଣ ଭାବନ୍ତୁ, ଗୋଟେ ମିଛ କେସ୍, କାପୋଳକଳ୍ପିତ କେସ୍। ଆପଣ ଯେଉଁମାନେ ଫିଲ୍ଡରେ ଅଛନ୍ତି, ଆଜି ରାଜନୀତିରେ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ରାଜରାସ୍ତାରେ ଅଛନ୍ତି, ଯିଏ ଖଟୁଛନ୍ତି, ଆପଣ ତାଙ୍କ ନାଁରେ ଆପଣ କରିଦେଲେ କ'ଣ ନା ଆର୍ମସ ଆକ୍ଟରେ ଗୋଟେ କେସ୍, ଯାହାକୁ ନେଇକରି ଆପଣ ଧମକେଇବେ ଏବଂ ତାଙ୍କ ସ୍ୱରକୁ ଚାପିବେ। ଏଇ ସ୍ୱରକୁ ଚାପି ପାରିବେନି ବୋଲି ଆମେ ହ୍ୟୁମାନ୍ ରାଇଟ୍ସକୁ ପଶିଲୁ ଯେ ଆପଣ ଚାହିଁଲେ ସବୁ ଜିନିଷ ହେଇପାରିବ ନାହିଁ, ଆମେ ନିଶ୍ଚିତ ଭାବେ ଯେଉଁଟା ଠିକ୍ ତାକୁ ଆମେ ପ୍ରମାଣିତ କରିବୁ। ଆପଣ ଭାବନ୍ତୁ, Odisha human rights case, human rights commission ଯେତେବେଳେ ଜଜମେଣ୍ଟ ଦେଲା, ଯେଉଁ ଜଜମେଣ୍ଟଟି 9 ତାରିଖ ଦିନ ସେମାନେ ଅପଲୋଡ କଲେ ଗୋଟେ ଦିନ ତଳେ, କ'ଣ ଲେଖା ହେଲା? ମାନନୀୟ ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନ, ଓଡ଼ିଶା ମାନବାଧିକାର କମିଶନ କ'ଣ ଦେଲେ? ଡାଇରେକ୍ଟର ଜେନେରାଲ ଅଫ ପୋଲିସକୁ ଇନଷ୍ଟ୍ରକ୍ସନ ଦିଆଗଲା, ଡିଜି ପୋଲିସକୁ। ଆଜି ଗୋଟେ ଆମେ ଓଡ଼ିଶାରେ ଗୋଟେ ବିଚିତ୍ର ପରିସ୍ଥିତି ଦେଖିଛେ, ଯୋଉଠି ପଲିଟିକାଲି ଯିଏ ଅପୋଜିଟ୍ ଭ୍ୟୁର ଆପଣ ତାକୁ ହନ୍ତସନ୍ତ କରିବେ। ସାରା ଓଡ଼ିଶାରେ ଏବେ ବିଜୁ ଜନତା ଦଳର କେବଳ କାଡର ନୁହେଁ, ଯେକୌଣସି ବ୍ୟକ୍ତି ଯିଏ ଡବଲ ଇଞ୍ଜିନର ଚିନ୍ତାଧାରାରେ ନାହିଁ, ତା ନାଁରେ କେସ୍, ତାକୁ ହରକତ। ପୋଲିସ ଷ୍ଟେସନରେ ଯଦି ସେ ଏଫଆଇଆର ଦେବା ପାଇଁ ଚାହିଁବ, ତାହେଲେ ସେ ଏଫଆଇଆରଟା ରେଜିଷ୍ଟର ହେବନି। ଇଭେନ୍ ଏମିତି ହେଇଛି, ଯେକୌଣସି ଲୋକ ଯିଏ ଗଭର୍ଣ୍ଣମେଣ୍ଟ ଲାଇନରେ ରହିବ ନାହିଁ, ନିଶ୍ଚିତ ଭାବେ ତା ନାଁରେ କେସ୍ ହବ, ତାକୁ ହନ୍ତସନ୍ତ କରେଇବେ। ଯୋଉ ଫଳରେ ଏ ଯୋଉ କେସ୍ ଶୁଣାଣି କରି OHRC କହିଲେ ଯେ to conduct preliminary inquiry where complaints prima facie indicates political vendetta. ଯଦି ଆପଣ ଗୋଟେ ଏଫଆଇଆର ପାଉଛନ୍ତି ଏବଂ ଯଦି ଲାଗୁଛି ଯେ ପଲିଟିକାଲ କଲର ଅଛି, ଆଟଲିଷ୍ଟ ଗୋଟେ ଇନକ୍ୱାରି କରନ୍ତୁ। ମୁଁ ମୋର ଅନୁଭୂତିରୁ ଦେଖିଲି ଯେ ଆପଣ ଡିଜି ଅଫିସକୁ ଯିବେ, ଗୁରୁଗମ୍ଭୀର ହେଇକିରି ଡିଜି ବସିଥିବେ, ସତିକି ସିଏ ଭେଟୁଛନ୍ତି ଜଣେ ଡକାୟତ କି ଜଣେ ଚୋରଙ୍କୁ। ଆମେ ଆଶ୍ଚର୍ଯ୍ୟ, ଯେପର୍ଯ୍ୟନ୍ତ ଆପଣ କନଭିକ୍ଟେଡ ହେଇନାହାନ୍ତି, ଆଇନ କହୁଛି ଆପଣଙ୍କର କେହି କିଛି କରିପାରିବେ ନାହିଁ। କିନ୍ତୁ ଆପଣ ଯଦି ଗୋଟେ ଥାନାକୁ ଯିବେ, ଗୋଟେ ଡିଜି ପାଖକୁ ଯିବେ, ଗୋଟେ ଏଡିଜି ପାଖକୁ ଯିବେ, ଲାଗିବ ଯେମିତି ଆପଣ ଗୋଟେ କିଛି ଭୁଲ କରୁଛନ୍ତି। OHRC କହିଲା ଆଗ ଇନକ୍ୱାରି କର, ତାପରେ ଏଫଆଇଆର ରେଜିଷ୍ଟର କରିବ। ତାପରେ କ'ଣ କହିଲେ? To ensure FIRs are registered only when clinching material exists. ଯେତେବେଳେ ତମ ପାଖରେ ଏଭିଡେନ୍ସ ଆସିବ, ତମେ ତାହେଲେ ଏଫଆଇଆର ରେଜିଷ୍ଟର କର। ଆପଣ ଭାବନ୍ତୁ ଥରେ, ରେଭେନ୍ସା ବିଶ୍ୱବିଦ୍ୟାଳୟ କୋଟି କୋଟି ଟଙ୍କା ସେଠିକି ଯାଉଛି, ଅନେକ ଜିନିଷ ଯାଉଛି, ଯୋଉଠି ରହିବ ଯେ ସିସିଟିଭି କ୍ୟାମେରା। କୁଆଡ଼େ ଗଲା ସିସିଟିଭି କ୍ୟାମେରା? ଭିସି ବସିଛନ୍ତି, ରେଜିଷ୍ଟ୍ରାର ବସିଛନ୍ତି, ଯୋଉମାନେ ଷ୍ଟୁଜେସ୍ ଅଫ the government, ଗଭର୍ଣ୍ଣମେଣ୍ଟର ବୋଲହାକ କରିବା ପାଇଁ ଅତି ବ୍ୟଗ୍ର। ସେ ଜାଗାରେ ପୋଲିସ ଗୋଟେ ଥର ପଚାରିଦବ ନାହିଁ ଯେ ସିସିଟିଭି କ୍ୟାମେରାରେ ଆମେ ଦେଖିବୁ, ଆମେ ଯିଏ ଦୋଷୀ ତାକୁ ଦଣ୍ଡ ଦବ ନା?
ଏବିଭିପି କହିଛି, ବିଜେପି କହିଛି, ସେଇଟା ତ ବେଦର ଗାର। ଯାହା ନାଁରେ କହିଛି ତାକୁ ତୁମେ ବାନ୍ଧ, ତା ନାଁରେ ଆର୍ମସ ଆକ୍ଟରେ ରେଜିଷ୍ଟର କର କେସ୍। ତୃତୀୟ କ'ଣ କହିଲେ? To protect innocent persons from being falsely implicated and harassed. ଆଉ ଏଇଟାର କାରଣ ହେଉଛି ଯେଉଁମାନେ ନିର୍ଦ୍ଦୋଷ ତାଙ୍କୁ ଫଲ୍ସ କେସ୍ରେ ପକେଇକିରି କେମିତି ହାରାସ କରିପାରିବେ ନାହିଁ, ସେ ଦିଗରେ ଏ order. The commission noted that when complaints disclose political rivalry or vendetta, police must act with caution. ଯେତେବେଳେ ପଲିଟିକାଲ ଭେଣ୍ଡେଟା ଥିବ, ପୋଲିସ କସନରେ କାମ କରିବ। ଆଉ the commission emphasized that criminal law should not be a tool for political revenge. ଆପଣ ଭାବନ୍ତୁ, ମାନେ କୋଉ ଅବସ୍ଥାରେ ଓଡ଼ିଶା ଆଜି ପହଞ୍ଚିଛି, ଓଡ଼ିଶାର ଆଇନ ବ୍ୟବସ୍ଥା ପହଞ୍ଚିଛି, ଯୋଉଠି ଆଇନ ମଧ୍ୟ ଗେରୁଆ ରଙ୍ଗରେ ରଙ୍ଗେଇ ଗଲାଣି। ପୋଲିସ ମାନେ ଯୋଉ ଡ୍ରେସ୍ ପିନ୍ଧୁଛନ୍ତି ଅଧା ତ ଗେରୁଆ ହେଇଗଲେଣି। କିନ୍ତୁ ଆମେ ଆଶ୍ଚର୍ଯ୍ୟ ଯେ ଯିଏ ଗଲା ସରକାରୀ ପକ୍ଷର, ତା କଥାରେ ଆପଣ କେସ୍ ଫାଇଲ କରିଦେବେ, ଆର୍ମସ ଆକ୍ଟ ରେଜିଷ୍ଟର କରିଦେବେ। ଯୋଉଥିପାଇଁ ଆମେ ଆଜି ଧନ୍ୟବାଦ ଦେବୁ ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନକୁ ଯେ ଆପଣ ଯୋଉ ଦିଗ୍ଦର୍ଶନଟି ଦେଲେ, ଯୋଉ ନିର୍ଦ୍ଦେଶ ଦେଲେ ଡିଜି ପୋଲିସକୁ, ଯଦି ସେ ସେଇଟା ମାନନ୍ତି, ଗୋଟେ ରାଜ୍ୟ ଯୋଉଠି ଆଗରୁ ରୁଲ୍ ଅଫ୍ ଲ ଥିଲା, 24 ବର୍ଷ ଶାସନ, ଏମିତି କେବେ ଗୋଟିଏ ଦୃଷ୍ଟାନ୍ତ ନାହିଁ ଯୋଉଠି ଆପଣ ରୁଲ୍ ଅଫ୍ ଲଟି ଭାୟୋଲେଟ୍ ହେଇଛି। ଆଟଲିଷ୍ଟ ଗୋଟେ କାରଣ, ଗୋଟେ କଜ୍ ଅଫ୍ ଆକ୍ସନ ରହିବା ଦରକାର କୌଣସି ବି ଆକ୍ସନ ଉପରେ। ଆମେ କିନ୍ତୁ ଆଶ୍ଚର୍ଯ୍ୟ, ଗୋଟେ ଏଇ ଟାଇପ୍ର ଦିଗକୁ ନେଇଗଲେ ଯୋଉ ଦିଗରେ ଆବଶ୍ୟକତା ନଥିଲା ଏବଂ ଆବଶ୍ୟକତା ଠାରୁ ବଡ଼ି ବେଶୀ ଲାଗିଲା ଯେମିତି ଗୋଟେ ପଲିଟିକାଲ ଭେଣ୍ଡେଟା ଥିଲା। କିନ୍ତୁ ବନ୍ଧୁଗଣ, ଆପଣ ଦେଖନ୍ତୁ, ଯେହେତୁ ଆମେ ନ୍ୟାୟରେ ଥିଲୁ, ମୁଁ ରିକ୍ୱେଷ୍ଟ କରିବି ତାଙ୍କୁ ଯୋଉ ଗୋଟେ ଚ୍ୟାନେଲ, ଗୋଟେ ସ୍ପେସିଫିକ ଚ୍ୟାନେଲର ସେ କ୍ଲିପଟି ମୁଁ ଦେଖାଉଛି କନକର, ଆପଣ ଖାଲି ଦେଖନ୍ତୁ।
ରେଭେନ୍ସା କଲେଜର ନାମ।
ଖାଲି ଏତିକି ଆପଣମାନଙ୍କୁ ସୂଚେଇଲି, ଲଢ଼େଇରେ ଜିତିଲୁ ଆମେ। ନା ପରିବର୍ତ୍ତନ କରିପାରିଲା ନାହିଁ ସରକାର। ହାଉସରେ ଉତ୍ତର ଦେଲେ ଯେ ପରିବର୍ତ୍ତନ ହେବ ନାହିଁ ନା। କିନ୍ତୁ ଯୋଉ କୁଚକ୍ରୀ ମାନେ, ସେ ଉପର ମୁଣ୍ଡରେ ଥାଆନ୍ତୁ କି ତଳ ମୁଣ୍ଡରେ ଥାଆନ୍ତୁ, ଯାହାଙ୍କ କଥାରେ ପୁଲିସ ଗୋଟେ କଠପୁତଲି ଭଳିଆ ବ୍ୟବହାର ହେଲା ନିଜକୁ ନିଜେ, ଆଜି ହ୍ୟୁମାନ୍ ରାଇଟ୍ସ କମିଶନର ଅବଜରଭେସନ ପରେ ମୁଁ ତ ଭାବୁଛି ଡିଜି ପୋଲିସ ଆଟଲିଷ୍ଟ ଗୋଟେ କାମରାଡେରୀ ଦେଖେଇକିରି ହି should apologise. ମୁଁ ତାର ଅର୍ଥ କହୁନାହିଁ ଯେ ଓଡ଼ିଶାରେ ଅନେକ ପୋଲିସ ଅଛନ୍ତି ଯାହାଙ୍କ ସାଙ୍ଗରେ ଆମେ କାମ କରୁଛୁ, ଯେଉଁମାନେ ଭଲ ଲୋକ, ଯେଉଁମାନେ କାମ କରିବାକୁ ଚାହୁଁଛନ୍ତି, ଯେଉଁମାନେ ପଦପଦବୀରେ ଅଛନ୍ତି, ସେ ଚାହୁଁଛନ୍ତି ଲୋକଙ୍କର ସେବା କରିବେ। କିନ୍ତୁ ପଲିଟିକାଲ ପ୍ରେସର ଏତେ ବେଶୀ ଯେ ନା, ତମେ ଯାହା କରିବ ଡବଲ ଇଞ୍ଜିନ ଲାଇନରେ, ଯାହା କରିବ ତମେ ଆମେ ଯାହା କହୁଛୁ କରିବ। ଏତେ ଭୟ ଯେ ବର୍ତ୍ତମାନ ନିର୍ବାଚିତ ପ୍ରତିନିଧି ଜଣେ ଏମଏଲଏ, ଆପଣ ଭାବନ୍ତୁ, ଏମିତି କେବେ ଦେଖିଛନ୍ତି ଯେ ଜଣେ ଏମଏଲଏ ମୁଭ୍ କରିବ ଭୁବନେଶ୍ୱର ସହରରେ, ଯୋଉଠି ଟ୍ରାଫିକର ପ୍ରୋବ୍ଲେମ, ଗୋଟେ ପାଇଲଟ ନେଇକରି ଗୋଟେ ଏମଏଲଏଟେ ବୁଲିବ? ଆପଣ ବିଧେୟ କଲାବେଳେ ଆମେ ଦିନେ ହାଉସରେ ଶୁଣିପାରୁନୁ ଯେ କୌଣସି ଭଲ ଜିନିଷ ଉପରେ ଆପଣ ଗୋଟେ ଚର୍ଚ୍ଚା କରିବେ। କିନ୍ତୁ ଯେହେତୁ ଆପଣ ଲୋକାଭିମୁଖୀ କାମଠାରୁ ଦଳୀୟ ଭିତ୍ତିରେ ପୋଲିସକୁ ୟୁଜ୍ କରୁଛନ୍ତି, ଆମେ ଦେଖୁଛେ କ'ଣ ଭୟ ଏତେ ଖାଇଯାଉଛି ଏ ସରକାରକୁ, ଡିଜିଙ୍କ ପାଦ ତଳେ ପଡୁଛନ୍ତି, ଡିଜିକୁ ରିକ୍ୱେଷ୍ଟ କରୁଛନ୍ତି। କ'ଣ କହୁଛନ୍ତି ନା ଆମକୁ ଗୋଟେ ପାଇଲଟଟେ ଦରକାର। ଆଜି ଦିନରେ ମୋତେ ଦୁଃଖ ଯେ ଯିଏ ଏନି ଟମ୍ ଡିକ୍ ହ୍ୟାରି ତାର ଗୋଟେ ପ୍ରୋଟେକ୍ସନର ଆସିଯାଉଛି ଗୋଟେ ରିଜନ, ଆଉ ତା ଗାଡ଼ି ଆଗରେ ଗୋଟେ ପାଇଲଟଟେ ଲାଗୁଛି। ଲାଗନ୍ତୁ ଆଜ୍ଞା, କିନ୍ତୁ ମିଛ କେସ୍ର ଯେଉଁ ଅବଜରଭେସନ ହ୍ୟୁମାନ୍ ରାଇଟ୍ସ ଦେଇଛି, ଆମେ ଆଶା କରିବା ଯେ ଏ ପୋଲିସ ଯାହାକୁ ଲୋକ ଭରସା କରୁଛନ୍ତି ଯେ ନାଇଁ, ସିଏ ଆଟଲିଷ୍ଟ ଜଷ୍ଟିସ୍ ବାଟ ଯିବ, ଆଇନର ବାଟରେ ଯିବ, ଆମେ ଆଶା କରିବା ଯେ ଆଗାମୀ ଦିନମାନଙ୍କରେ ଆପଣ କେସ୍ କରନ୍ତୁ, କିନ୍ତୁ ମ୍ୟାଟେରିଆଲ ଥିଲେ କରନ୍ତୁ। ଆପଣ ଟୁଚା ଚୋରକୁ ଧରି ପାରୁନାହାନ୍ତି, ସେ ସ୍ପାଇଡର, ଆପଣ ଭାବନ୍ତୁ କେଡ଼େ ବଡ଼ ବଡ଼ କଥା କହିଥିଲେ ଯେତେବେଳେ ନିରଞ୍ଜନ ବାବୁଙ୍କ ଘରୁ ଚୋରି ହେଇଥିଲା, ପୁରା ଏମିତି କଲେ ଯେମିତି ଗୋଟେ କୋଉଠୁ ବାହାରୁ ଧରିକିରି ନେଇକିରି ପଳେଇ ଆସିଲେ, ନାଁ ଦେଇଦେଲେ ସ୍ପାଇଡର। ବଡ଼ ବଡ଼ ପେପରରେ ବାହାରିଲା ଯେ ସ୍ପାଇଡରକୁ ଧରି ପକେଇଲେ। ଆରେ ତମେ ସ୍ପାଇଡରକୁ ଧରିଲ, ତାକୁ ବି ରଖିପାରିଲ ନାହିଁ, ସିଏ ବାଇଜତ ରିହା ହେଲା, ଏବେ ହାତ ଟେକିକିରି ବସିଛ। ଆରେ ଯୋଉଠି ଚୋର, ଯୋଉଠି ରାହାଜାନୀ, ଯୋଉଠି ମର୍ଡରର, ଯୋଉଠି ରେପିଷ୍ଟ, ତାଙ୍କୁ ଧରିବାରେ ସମୟ ଦିଅ। କିନ୍ତୁ ଆମେ ଦୁଃଖୀ, ଚୋର ଖସି ଯାଉଛନ୍ତି, ମର୍ଡରରଙ୍କର ସାହସ ବଢୁଛି, ରେପିଷ୍ଟଙ୍କର ସାହସ ବଢୁଛି।
କିନ୍ତୁ ସାଧାରଣ ଲୋକକୁ ଓଡ଼ିଶା ପୋଲିସ ହନ୍ତସନ୍ତ କରି ଚାଲିଛି। ଆଶା କରିବା, ଏଇ ଯେଉଁ ରେଭେନ୍ସା କେସ୍ରେ ଯେଉଁ ପ୍ରିସିଡେଣ୍ଟ ସେଟ୍ କରିଛି OHRC, ତାର ଯେଉଁ ଜଜମେଣ୍ଟ ମାଧ୍ୟମରେ ଏ ପୋଲିସ ତାକୁ ଶୁଣିବ, ବୁଝିବ ଏବଂ ଗୋଟେ ଏମିତି ଦିଗ ନେବ ଯେଉଁ ଦିଗରେ ସାଧାରଣ ଲୋକ ହନ୍ତସନ୍ତ ହେବେ ନାହିଁ।